ଜୟଜଗନ୍ନାଥ। ଆଜି ବାହାରିଗଲୁ ଆମେ ପୁରୀ ସକାଳୁ ସକାଳୁ। ଆଉ କାଳିଆର ଡୋରି ଲାଗିଲା ଯେହେତୁ ନିଶ୍ଚିନ୍ତ ଯିବା ପୁରୀ। ଚାଲନ୍ତୁ, ଆମେ ଏବେ ବାହାରିଗଲୁ ଘରୁ ଆଉ ଭୁବନେଶ୍ୱର ପଳେଇଲୁ। ଭୁବନେଶ୍ୱରରୁ ଗାଡ଼ି କରିକି ପୁରୀ ବାହାରିଛୁ। ଏବେ ଟାଇମ୍ 3ଟା 10-15 ହେଇଛି। ଆମେ ଏବେ ରାସ୍ତାରେ ଯାଉଛୁ। ଚାଲନ୍ତୁ ପୁରୀ ଯିବା। ଦେଖନ୍ତୁ, ଆସିଲା ପରେ ପହଞ୍ଚିଗଲୁ। ମୁଁ ଡୋର୍ ସାଇଡ଼୍ରେ ବସିଥିଲି, ଦେଖିଲି, ଦେଖନ୍ତୁ ହଠାତ୍ ଦିଶିଲା ବଡ଼ ଦେଉଳ। ମୁଁ ସେଇଟାର ବି ଟିକେ ଭିଡ଼ିଓ କ୍ଲିପ୍ ନେଇ ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେତେ ଦୂରରୁ ଦିଶୁଛି ମନ୍ଦିର। ମୁଁ ଆଗରୁ ଯେବେ ଆସିଥିଲି ଏମିତି ଦେଖିଥିଲି କି ନାହିଁ ମୋର ମନେ ନାହିଁ, କିନ୍ତୁ ଏବେ ବାହାରକୁ ପୁରା ଦିଶୁଛି ଆଉ ବହୁତ ସୁନ୍ଦର। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ପୁରୀ, ଡେଭଲପ୍ ବହୁତ ହେଇଯାଇଛି। ମୁଁ ତ ବହୁତ ବର୍ଷ ତଳେ ଆସିଥିଲି। ଏଇଠି ଦେଖନ୍ତୁ, ଆଉ ଗେଟ୍ଟା ଆମର କାମ ଚାଲିଛି ଏବେ। ଆଉ ଚାଲନ୍ତୁ ଆଗକୁ ବଢ଼ିବା। କେମିତି ଦର୍ଶନ ହେଉଛି ଆଜି କାଳିଆର ଡୋରି ଲାଗିଛି। ସକାଳୁ ବାହାରିକି ସନ୍ଧ୍ୟାରେ ଆସୁଛୁ। ଏଇଠି ଦେଖନ୍ତୁ, ବାହାରୁ ପୁରା ଭିଉଟା ଦିଶୁଛି ମନ୍ଦିରର ଆଉ ଚାରିପଟ କେତେ ସୁନ୍ଦର ଲାଗୁଛି। ଆସିଲା ପରେ ଆମେ ଗାଡ଼ି ପାର୍କିଂରେ ରଖିଦେଲା ପରେ ଏଇଠି ଆମେ ଠିଆ ହେଇଛୁ। ସମସ୍ତେ ଯାଉଛନ୍ତି କି ବ୍ୟାଟେରୀ ଗାଡ଼ି, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଡ଼ିଟା ରଖିଛନ୍ତି କି ସବୁ ଭକ୍ତଙ୍କୁ ନେଇକି ଶ୍ରୀମନ୍ଦିରରେ ଛାଡ଼ୁଛନ୍ତି ଆଉ ପୁଣି ଆଣିକି ଏଇଠି ଛାଡ଼ୁଛନ୍ତି। ସେଥିପାଇଁ ଲାଇନ୍ କରିବାକୁ ପଡ଼ୁଛି, ଏତେ ଭିଡ଼। ଏଠି ଲାଇନ୍ କଲା ପରେ ଆମକୁ ଗାଡ଼ି ଫାଇନାଲି ମିଳିଲା ଆଉ ଆମେ ସମସ୍ତେ ବସିକି ଆସୁଛୁ ଶ୍ରୀମନ୍ଦିର। ଚାଲନ୍ତୁ ଯିବା, କାଳିଆର ଦର୍ଶନ କରିବା। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ବାହାରେ ଯେତିକି ବି ଭିଡ଼ିଓ ମୁଁ କରିଛି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଏଇଠି ମୋ ପୁଅ ସେ ଗାଡ଼ିରେ ବସି ଭାରି ଖୁସି। ଚାଲନ୍ତୁ ଯିବା, ଦର୍ଶନ କରିବା। ଜଗାର ଡୋରି ଲାଗିଛି ଏତେ ଦିନ ପରେ, ମୋ ପୁଅ ଭାରି ଖୁସି। ଆଉ ମୁଁ ବିଶେଷ କରି ମୋ ଝିଅ ବହୁତ ଦିନ ହେଲା କହୁଥିଲା, ଚାଲ ମୋତେ ପୁରୀ ନେଇକି ଯିବା। ଫାଇନାଲ୍ ଆସିକି ପହଞ୍ଚିକି ଜଗାର ବି ଦର୍ଶନ ହେଇଗଲା ଭଲେ ଭଲେ। ତାପରେ ଆସିଲା ପରେ ମୁଁ ଭାବିଲି କିଛି ଭିଡ଼ିଓ ଆଉ ଫଟୋ ଉଠେଇ ନେବି। ସେଥିପାଇଁ ଆମେ ଟିକେ ବଡ଼ ଦାଣ୍ଡ ଠିଆ ହେଇଛୁ ଆଉ ଏଇଠି କିଛି ଫଟୋ ଭିଡ଼ିଓ ସୁଟ୍ କରୁଛୁ। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଭିଉଟା। ମୁଁ ସବୁବେଳେ ଟିଭିରେ ଦେଖୁଥିଲି, ଯାଇପାରୁନଥିଲି, କାହିଁକିନା ତା ଡୋରି ନ ଲାଗିବା ଯାକେ କେବେ ବି ଯାଇପାରିବେନି। ପ୍ରତିବର୍ଷ ଭାବୁ ସମର ହଲିଡ଼େରେ ଘରକୁ ଗଲାବେଳେ କି ଏଥର ଯିବା, କିଛି ନା କିଛି କାରଣ ଯୋଗୁଁ ଆମେ ଯାଇପାରୁନାହୁଁ। ଏଥର ଆମେ ଯାଇ ପହଞ୍ଚିବାର ଗୋଟେ ଦିନ ପରେ ଆମେ ପୁରୀ ବାହାରିଥିଲୁ। ସେଇଟା ବୋଧେ ତା'ର ଇଚ୍ଛା ଥିଲା ଆଉ ସେଥିପାଇଁ ଦର୍ଶନ ବି ହେଲା। ବହୁତ ଭିଡ଼ ଥିଲା ଭିତରେ ଆଜି ସନ୍ଧ୍ୟାରେ, କିନ୍ତୁ ଜଗାର ଦର୍ଶନ ବି ମିଳିଲା। ତାଙ୍କୁ ତ କେହି ସେମିତିରେ ଦେଖିପାରନ୍ତିନି ନା, ଆଉ ସିଏ ତ ଟିକେ ହଟ ଖଟ କରିକି ନେଇକି ଯିବେ। ଯେତେ କଷ୍ଟ ବାଧା ଆସିଲେ ବି ସେଠିକି ଗଲା ପରେ ତା ମୁହଁ ଦେଖିଦେଲା ପରେ ସେ ସବୁ ଦୂର ହେଇଯାଏ। ଜୟଜଗନ୍ନାଥ। ସେମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ଆଉ ଦେଖନ୍ତୁ ବଡ଼ ଦାଣ୍ଡର ଭିଉଟା ରାତିର। ଆଉ ଆମେ ଭିତରୁ ବୁଲାବୁଲି ସାରିକି ବାହାରେ ଥିଲୁ। ବୁଲାବୁଲି କରିବା ପରେ ବହୁତ ଜୋରରେ ବର୍ଷା ଆସି ପହଞ୍ଚିଗଲାଣି ଆମର। କାଳବୈଶାଖୀ ହେଲା, ବହୁତ ଗଛ ଫଛ ବି ଭାଙ୍ଗିଦେଲା। ଆଉ କିଛି ଯାଇଥାନ୍ତୁ ଆମେ, ଏତେ ବୁଲି ପାରିଲୁନୁ। ପୁଣି ରାତାରାତି ଆମେ ରିଟର୍ଣ୍ଣ କରିଗଲୁ। ଦେଖନ୍ତୁ ଆକାଶରେ ବି ଦିଶୁଛି ମେଘ ଆଉ ବହୁତ ଜୋରରେ ଧୂଳି, ପୁରା ଆମେ ପୋତି ହେଇଗଲା ଭଳିଆ ହେଇଗଲା, ଏତେ ଧୂଳି ବଡ଼ ଦାଣ୍ଡରେ। ଘୂର୍ଣ୍ଣିଝଡ଼ ଯେମିତି ଆସେ, ଗଛ ବି ବହୁତ ସାରା ହଲିଗଲା। ତାର ଇଚ୍ଛା, ଧୂଳିରେ ବି ବଡ଼ ଦାଣ୍ଡ ଧୂଳି ବି ଆମ ଦେହରେ ବଜେଇ ଦେଲା ଆଉ ବି ଭିଜେଇ ଦେଲା। ଏଇଆ ହିଁ ଇଚ୍ଛା ତାର ଥିଲା। ଠିକ୍ ଅଛି, ଯେମିତି ଆମକୁ ଆଣିଲା, ଆମେ ଭଲରେ ଭଲରେ ଜଗା ଦର୍ଶନ କଲୁ ଆଉ ଭଲରେ ଭଲରେ ରାତିରେ ରାତି ଘରକୁ ଫେରିଗଲୁ, କାହିଁକିନା ବହୁତ ଜୋରରେ ବର୍ଷା ଧୁମାଳ ହେଉଥିଲା, ଆଉ ରହିବାକୁ ଇଚ୍ଛା ହେଲାନି। ଚାଲ ଆଉ କେବେ ଆସିବା। ଏଇଠି ଦେଖନ୍ତୁ, ରଥ ଖଳାରେ ଅକ୍ଷୟ ତୃତୀୟା ଠାରୁ କାମ ଷ୍ଟାର୍ଟ ହେଇଗଲାଣି। ରଥ ଖଳାରେ ରଥ ତିଆରି। ମୁଁ ସେଠି ବି ଯାଇଥିଲି, ଦେଖିଲି ଆଉ ଭାବିଲି ଟିକେ ଭିଡ଼ିଓ କରିନେବି। ଆଉ ନିଶ୍ଚୟ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଖୁସିରେ ରଖନ୍ତୁ। ଦେଖନ୍ତୁ କେତେ ଜୋର।
ଧୁମାଳ ପବନ ଆସିଲା। ଆମେ ଗୋଟେ ଦୋକାନର ସାମ୍ନାରେ ବହୁତ ସାରା ଲୋକ ଠିଆ ହେଇଥିଲୁ, କାହିଁକିନା ବାହାରକୁ ଟୋଟାଲ ଯାଇ ହେଉନଥିଲା। ବହୁତ ପବନ ଧୁମାଳ ହେଉଥିଲା। ଖାଲି ବର୍ଷା ନୁହେଁ, ଗଛ ବି ଭାଙ୍ଗି ଯାଉଥିଲା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଜୟଜଗନ୍ନାଥ।